ରାସ୍ତା ପ୍ରଶସ୍ତୀକରଣ ପାଇଁ ବଳି ପଡ଼ିଛି ପାଖାପାଖି ହଜାରେ ଗଛ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ାଠାରୁ ଧୋଡରା ରାଜ୍ୟ ରାଜପଥରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ରାଜପଥ ପ୍ରଶସ୍ତୀକରଣ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଶହ ଶହ ଗଛଗୁଡ଼ିକୁ କାଟି ଦିଆଯାଇଛି। ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବ ପାଣିପାଗ ପରିବର୍ତ୍ତନରେ ଦେଖାଦେଇଥିବା ବେଳେ ଏଭଳି ଏତେ ପରିମାଣର ଗଛ କଟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ। ଅପରପକ୍ଷରେ ଯେତେ ପରିମାଣର ଗଛ କଟାଯାଇଛି, ରାସ୍ତା କାମ ପରେ ତା ଦୁଇ ଗୁଣା ଗଛ ଲଗାଯିବ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
କଟର ଧରି କଟା ଚାଲିଛି ଗଛ। ନିମିଷକ ଭିତରେ ଭୂଇଁରେ ଲୋଟୁଛି ବଡ଼ ବଡ଼ ଗଛ। ରାସ୍ତା ଉପରେ ଗଡୁଛି ଶହ ଶହ କଟା ଗଛର ଗଣ୍ଡି, ଡାଳ, ପତ୍ର। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ାଠାରୁ ଧୋଡ଼ରା ରାଜ୍ୟ ରାଜପଥର। ପୂର୍ତ୍ତ ବିଭାଗ ଦ୍ୱାରା 55 କୋଟି ଟଙ୍କା ବ୍ୟୟରେ ଡାବୁଗାଁ ବ୍ଲକ ସରାଗୁଡ଼ାଠାରୁ ଧୋଡ଼ରା ରାଜ୍ୟ ରାଜପଥର ପ୍ରଶସ୍ତୀକରଣ ଓ ନବୀକରଣ କାମ କରାଯାଉଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଦୁଇ ପାଖରେ ଥିବା 933ଟି ବଡ଼ ବଡ଼ ଗଛକୁ କାଟି ଦିଆଯାଇଛି। ଦିନେ ଯେଉଁ ଗଛ ଲୋକଙ୍କୁ ଛାୟା ପ୍ରଦାନ କରୁଥିଲେ ଏବଂ ଯାହା ଲୋକଙ୍କୁ ଶୀତଳତା ପ୍ରଦାନ କରି ଉତ୍ତାପରୁ ରକ୍ଷା ଦେଉଥିଲେ, ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବରୁ ରକ୍ଷା କରିବାର କବଚ ସାଜିଥିଲେ, ଆଜି ସେସବୁ ଗଛକୁ କଟା ଯାଉଥିବାରୁ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଶହ ଶହ ଗଛ ନାଇକି ଧୋଡ଼ରାରୁ ଡାବୁଗାଁ ପାପଡ଼ାହାଣ୍ଡି ଯାଇ ରୋଡ଼ ଉପରେ ଥିବା ଗଛମାନଙ୍କୁ ସବୁ କାଟିକି ନେଇଯାଉଛନ୍ତି। ତ ଗଛକୁ ଆଗ ଲଗାନ୍ତୁ, ତାପରେ ଗଛ ଲଗାଏ। ମୁଁ ସରକାରକୁ ଏତିକି ନିବେଦନ କରୁଛି, ଗଛ ଆଗ ଗୋଟେ ଲଗାନ୍ତୁ, ତାପରେ ଆପଣ ଗଛ କାଟି ନେବେ। ତ ୟା ବିଷୟରେ ମୋର କହିବାର ଥିଲା। ମୁଁ ଏହାକୁ ଧୋଡ଼ରା ଗ୍ରାମ ତରଫରୁ ବିରୋଧ କରୁଛି ମୁଁ ଏଇଟା।
ତ ଏକରେ ତ ପ୍ରାକୃତିକ ପରିବେଶ ନଷ୍ଟ ହେଉଛି, ଦ୍ୱିତୀୟରେ ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ମୋ ମତରେ ଯଦି ଗଛ କାଟିବା ନିହାତି ଦରକାର, ପୂର୍ବରୁ ଯୋଜନା କରିବା କଥା ଯେ ତା'ର ଅଲ୍ଟରନେଟିଭ୍ ଗଛ ରୋପଣ କରିବା, ଗଛକୁ ହୃଷ୍ଟପୁଷ୍ଟ ଭାବରେ ସମସ୍ତେ ବଞ୍ଚେଇବା, ତାପରେ ଆବଶ୍ୟକ ପଡ଼ିଲେ ପୁରୁଣା ଗଛକୁ କାଟିବା।
ପୂର୍ତ୍ତ ବିଭାଗ ତରଫରୁ 933ଟି ଗଛ କାଟିବା ପାଇଁ ଅନୁମତି ମଗାଯାଇଥିବା ବେଳେ ଆଇନ ଅନୁସାରେ ସମସ୍ତ ସରଜମିନ ତଦନ୍ତ କରି ଗଛ କାଟିବାକୁ ଅନୁମତି ଦିଆଯାଇଥିବା କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ପ୍ରତିବଦଳରେ ଦୁଇ ଗୁଣ ଅର୍ଥାତ୍ 1866ଟି ଗଛ ଲଗାଇବା ପାଇଁ ଆବଶ୍ୟକ ପରିମାଣର ଅର୍ଥରାଶି ପ୍ରଦାନ କରାଯାଇଥିବା ସେ କହିଛନ୍ତି।
ସେଇ ଅନୁସାରେ ଆମର ଫରେଷ୍ଟ, ରେଭିନ୍ୟୁ ଆଉ ଆମର ୟୁଜର ଏଜେନ୍ସିର ପ୍ରେଜେନ୍ସ ଜଏଣ୍ଟ ଭେରିଫିକେସନ୍ ହେଇଛି। ଯେଉଁଟା ନିହାତି ଦରକାର, ଯେଉଁ ଗଛ ଗୁଡ଼ା କାଟିବା ପାଇଁ, ସେଗୁଡ଼ା ମାର୍କିଂ ହେଲା ପରେ ତାକୁ କାଟିବା ପାଇଁ ପରମିସନ୍ ଦିଆହେଇଛି। ଆମେ 933ଟା ଗଛ କାଟିବା ପାଇଁ ପରମିସନ୍ ଦେଇଛୁ ପୁରା ଷ୍ଟ୍ରେଚ୍ରେ। ଆଉ ତା ବଦଳରେ ଆମର ତାର ଦୁଇ ଗୁଣ ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 1866ଟା ଗଛ ଲଗାଇବା ପାଇଁ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ନାଇଁ, ଗଛ ଅଲରେଡ଼ି ସେମାନେ ପଇସା ଡିପୋଜିଟ୍ କରିସାରିଛନ୍ତି, ତାପରେ ଯାଇ କଟିଂ ପରମିସନ୍ ଦିଆହେଇଛି। ପଇସା ଡିପୋଜିଟ୍ କଲା ପରେ କଟିଂ କଟିବା କାଟା ଗଛ କାଟିବା ଆରମ୍ଭ ହେଇଛି। ଆଉ ତାପରେ ସେଇ ରୋଡ଼ରେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ସେଇ ରୋଡ଼ରେ ମଧ୍ୟ ସେଇ ପଇସାରେ ଗଛ ଲାଗିବ।
ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଆମ ପ୍ରାଣୀ ଜଗତ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଏମିତିରେ ଅଧିକରୁ ଅଧିକ ମାତ୍ରାରେ ବୃକ୍ଷରୋପଣ କରାଗଲେ ସମ୍ଭାବ୍ୟ ବିପଦରୁ ଆମକୁ ରକ୍ଷା କରାଯାଇପାରିବ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।